ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁଟୁନିଆ ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏଠାରେ ଜଣେ ସ୍କୁଲ ପ୍ରଧାନ ଶିକ୍ଷକ ଉକ୍ତ ସ୍କୁଲର ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳେ ସମ୍ପୃକ୍ତ ଛାତ୍ରୀ ଜଣକ ସ୍କୁଲକୁ ଝାଡ଼ୁ ମାରିବା ପାଇଁ ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ସେଠାରୁ କଳେବଳେ କୌଶଳେ ଖସି ଆସି ଏ ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ଶିକ୍ଷକଙ୍କ ଘରକୁ ଯାଇଥିବା ବେଳେ ସେ ଘରେ ନଥିଲେ। ପରିବାର ଲୋକେ ଏନେଇ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ରଞ୍ଜିତ କିଷାନ। ମୋ ସେ ଝିଅଟା ମୋ ଭାଣିଜୀ। ଆଉ ଯେ ଟ୍ୟୁସନ୍ ଗଲା ବୋଲେ ସମୟରେ ସେ ଯାଇ ଡାକିଥିଲେ ସ୍କୁଲରେ ଝାଡ଼ୁ ମାରିବା ପାଇଁ। ସେ ସମୟରେ ସବୁକିଛି ଏମିତି ଧରା ଚପଡ଼ା ବହୁତ କିଛି ଧରାଧରି ସେମିତି କରିଲା। ତାପରେ ମୋ ଭାଣିଜୀ ଦୌଡ଼ିକିରି ଆସିଲା, ଘରକୁ ଆସିଲା, କହିଲା ସେମିତି ଏମିତି ମାନେ ସେମିତି ଆମ ଦାସ ମାଷ୍ଟର, ଆମ ହେଡ଼୍ ମାଷ୍ଟର, ଗୋଟିଏ ପଞ୍ଚାୟତର ହାଇସ୍କୁଲର ହେଡ଼୍ ମାଷ୍ଟର ଆମର ଧରାଧରି ସେମିତି କହିଲା। ତାପରେ ଯାଇଥିଲୁ ତାଙ୍କ ଘରକୁ ଯାଇଥିଲୁ। ଆମେ ଘରକୁ ଯାଇଥିଲୁ ତାକୁ ପଚାରିବା, ସେ ଘରେ ଥିଲାନି, କୁଆଡ଼େ ପଳେଇ ଯାଇଥିଲା। ବହୁତ କହିଲେ ତାକୁ ଖୋଜିବା ପାଇଁ। ତା ଘରେ ବି କହିଲା କି ତାଙ୍କ ମିସେସ୍, ତାଙ୍କ ଝିଅ କହିଲା କି ଆମେ ବହୁତ କିଛି ଏମିତି ଆମ ସେମିତି ନୁହେଁ, ଆମ ସେମିତି ବହୁତ କିଛି କହିଲା। ଆମେ ତ ନିହାତି ତାପରେ ଆସିକି ଆମେ ଥାନାରେ ଏତଲା କଲୁ। ଆମ ଦରକାର ଆମ ଆଦିବାସୀ ଲୋକ, ଆମ ଏତିକି ନିୟମ କି ସରକାର ତରଫରୁ ତାକୁ ମାନେ କି ଏ ପଞ୍ଚାୟତରୁ ହଟେଇ ଦେଉ କି ତାଙ୍କୁ କେଉଁଠି ଜାଗାରେ ଆଉ ଜାଗା ଦେଉନାହାନ୍ତି, ଦେବନି।
ଆମେ ସୁନାଖଣ୍ଡର ମିନଗି ଟପ୍ପ, ସୁନାଖଣ୍ଡ କୁଟଣିଆ ଆଉ ଏବେ ବିର୍ସାପଡ଼ା। ହେଥିର୍ଲାଗି ଆମେ ଆସିଛୁ, ନ୍ୟାୟ ଦରକାର। ଆମର ଛୁଆକେ ଏନ୍ତା ଏନ୍ତା କରୁଥିଲା, ଧରାଧରି କରଲା, ସେଥିର୍ଲାଗି ଆମକେ ନ୍ୟାୟ ଦରକାର ଚାହିଏ। ଆମେ ହେନ୍ତା କର୍ମେ ହେଲେ କେନ୍ତା ଆମେ ପଢ଼ାମୁ? କାହାର ହାତେ ଆମେ ଛାଡ଼ମୁ? ହେଁ, ଆମେ ତ କାହିଁ ଯାଇ ନି ପାରୁ। ଆମର ଛୁଆକେ ହେନ୍ତା ଛାଡ଼ିଦେମୁ ହେଲେ, ହେନ୍ତା କର୍ମେ ହେଲେ ଆମେ ଯେନ୍ହି ନେହି ପଢ଼େଇ ନି ପାରୁ ଆମର ଛୁଆକେ। ଆମେ ଆମର ଆଦିବାସୀ ମନକେ ତ ଏନ୍ତା ନେ ଡରଉଛନ୍ ଆଉ ଏନ୍ତା ନ ଦବେଇ ଦେଉଛନ୍ ସଭେ ହେଇକିନା। ହେଲେ ଆମେ କାଁ କର୍ମୁ? ଆମେ ହେଥିର୍ ଲାଗି ନ୍ୟାୟ ଚାହୁଁଛୁ ଆମେ।